ପାରଳାଖେମୁଣ୍ଡିସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Centre for Community Development CCD ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସିସିଡି ଅନୁଷ୍ଠାନ ସହଯୋଗରେ ଜିଲ୍ଲାସ୍ତରୀୟ ବିଶ୍ୱ ସ୍ୱାସ୍ଥ୍ୟ ଦିବସ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର ଯୋଗଦେଇ ଦିବସ ପାଳନର ତାତ୍ପର୍ଯ୍ୟ ଓ ରହିଥିବା ବାର୍ତ୍ତା ଉତ୍ତମ ସ୍ୱାସ୍ଥ୍ୟ ସଭିଙ୍କ ପାଇଁ ଉପରେ ଆଲୋଚନା କରି ଲୋକଙ୍କ ଦ୍ୱାରା ମୁହଁରେ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ତାହା ହିଁ ଆଜି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ତୃଣମୂଳ ସ୍ତରରୁ ହିଁ ବିଭିନ୍ନ ସରକାରୀ ବ୍ୟବସ୍ଥାମାନ ରହିଥିବା ବେଳେ ତାହାଦ୍ୱାରା ଜନ୍ମିତ ଶିଶୁଠାରୁ ଆରମ୍ଭ କରି ଗର୍ଭବତୀ ଓ ପ୍ରସୂତି ମହିଳା ଓ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ସମାଜରେ ମା ଓ ଶିଶୁମାନେ ସୁସ୍ଥ ରହିଲେ ହିଁ ଭବିଷ୍ୟତରେ ଯୁବକ ଓ ଅନ୍ୟମାନେ ସୁସ୍ଥ ରହିବେ। ତେଣୁ ଦୈନନ୍ଦିନ ଜୀବନଶୈଳୀ ମାନରେ ଉନ୍ନତି ଆଣି ସମାଜରେ ସୁସ୍ଥ ଓ ସୁଖୀ ଜୀବନ ବିତାଇବା ଦିଗରେ ସହାୟକ ହେବା ପାଇଁ କହିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏଡିପିଏଚ୍ସିଓ ଶ୍ରୀ ନେତ୍ରାନନ୍ଦ ଶତପଥୀ ମଞ୍ଚାସୀନ ରହି ସରକାରଙ୍କ ପକ୍ଷରୁ କ'ଣ ସବୁ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଯୋଗାଇ ଦିଆଯାଉଛି ଏବଂ ସେ ଦିଗରେ କେଉଁମାନେ ନିୟୋଜିତ ହୋଇ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି, ସେ ସମ୍ପର୍କରେ କହିଥିଲେ। ସିସିଡି ଅନୁଷ୍ଠାନର ମୁଖ୍ୟ ଶ୍ରୀ ଏ ଜଗନ୍ନାଥ ରାଜୁ କାର୍ଯ୍ୟକ୍ରମରେ ମଞ୍ଚାସୀନ ରହି ଆମ ସ୍ୱାସ୍ଥ୍ୟ ଆମ ହାତରେ ଏହାର ବିଭିନ୍ନ ଦିଗ ସମ୍ପର୍କରେ କହି ଗ୍ରାମାଞ୍ଚଳ ଓ ଅପହଞ୍ଚ ଇଲାକାରେ ନିଜ ଅନୁଷ୍ଠାନ ପକ୍ଷରୁ ଲୋକଙ୍କ ସ୍ୱାସ୍ଥ୍ୟର ଉନ୍ନତି କ୍ଷେତ୍ରରେ କିଭଳି ପଦକ୍ଷେପ ନିଆଯାଉଛି, ତାହା ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଭୌତିକ ଚିକିତ୍ସକ ସରୋଜିନୀ ରଇତ, ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥର ଜିଲ୍ଲା ସମ୍ପାଦକ ଶ୍ରୀ ସନ୍ତୋଷ ମହାରଣା ଏବଂ ସିସିଡି ଅନୁଷ୍ଠାନର ଶ୍ରୀମତୀ ଏ ପଦ୍ମାରାଜ ପ୍ରମୁଖ ରହିଥିବା ବାର୍ତ୍ତା ଉତ୍ତମ ସ୍ୱାସ୍ଥ୍ୟ ସଭିଙ୍କ ପାଇଁର ବିଭିନ୍ନ ଦିଗ ଉପରେ କହିଥିଲେ।
ଆମର ୱାର୍ଲଡ ହେଲ୍ଥ ଡେ ଆଜି ସିସିଡି କନଫରେନ୍ସ ହଲ୍ରେ ଚାଲିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ। ଆଜିର ଦିବସର ମେଇନ୍ ବାର୍ତ୍ତା ହେଲା ହେଲ୍ଥ ଫର୍ ଅଲ୍, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ସୋ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆମେ ଏଟ୍ the door step, ଲୋକଙ୍କର ଦ୍ୱାର ମୁହଁରେ କେମିତିକା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ସେ ବିଷୟରେ ବିଭିନ୍ନ ଆଲୋଚନା ହେଲା। ସେଥିରେ ଆମର ବିଭିନ୍ନ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ଚାଲିଛି, ଗ୍ରାଉଣ୍ଡ ରୁଟ୍ ଲେଭେଲରେ ଆଶାମାନେ ଅଛନ୍ତି ଆଉ ସବ୍ ସେଣ୍ଟର ଲେଭେଲରେ ସିଏଚ୍ଓ ମାନେ ଅଛନ୍ତି, ଯେଉଁଠିକି health and wellness centre develop ହେଇଛି। ଆଉ ସେଇଠି କେମିତିକା ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଓଲ୍ଡ ପିପୁଲଠୁ ଆରମ୍ଭ କରିକିରି pregnant women, newborn, young adult and adults, ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ଦିଆଯିବ। ତା ସହିତ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେଉଁ ହେଇଛି, universal immunization program, newborn care, ତା ସହିତ NCD, non communicable disease ପ୍ରୋଗ୍ରାମରେ diabetes, hypertension, cancer, kidney problem ଯେଉଁ ଗୁଡ଼ାକ ଅଛି, ସେଗୁଡ଼ାକ କେମିତିକା ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ତା ସହିତ ଆମର ମୂଳ ଭିତ୍ତି ଯେଉଁ ଆମର କଲଚରର, ଇଣ୍ଡିଆନ୍ କଲଚରର, ଏଠି ଆମର ଯେଉଁ ଯୋଗ କାର୍ଯ୍ୟକ୍ରମ କରାହେଉଛି, ପ୍ରତି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ଯୋଗ କରାଯାଉଛି ଆଉ ପ୍ରାଣାୟାମ କରାଯାଉଛି। ସେଇଥିରେ ବି ଲୋକମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ଆମେ ବିଭିନ୍ନ ବାର୍ତ୍ତା ତାଙ୍କ ପାଖକୁ ଯାଉଛି, ଯାହାଫଳରେ କି ନର୍ମାଲ ଲୋକମାନେ ବି ସୁସ୍ଥ ସବଳ ଭାବରେ ଜୀବନ ଅତିବାହିତ କରିପାରିବେ ଆଉ ସେମାନଙ୍କୁ ରୋଗ ହେବ ନାହିଁ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।